ହେଲେ ମୁହୂର୍ତ୍ତକେ ଧ୍ୱଂସ ହୋଇଯିବ ପାକିସ୍ତାନ। ବିଦେଶରେ ଭାରତ ରଖିଛି ଏକ ଗୁପ୍ତ ଅସ୍ତ୍ର। ପାକିସ୍ତାନ ଗୁପ୍ତ ସୂଚନା ସଂଗ୍ରହ କରିପାରିବ ଭାରତ। ପହଲଗାମରେ ଭାରତୀୟ ହିନ୍ଦୁକୁ ଆକ୍ରମଣ କରି ଏବେ ପସ୍ତାଉଛି ପାକିସ୍ତାନ। ଭାରତ ପକ୍ଷରୁ ପାକିସ୍ତାନ ଉପରେ ପ୍ରଥମ ଆକ୍ରମଣ ସରିଛି। ଏହାକୁ ଦେଖି ଭୟଭୀତ ହେଲାଣି ପାକିସ୍ତାନ। କେତେବେଳେ ବି ହୋଇପାରେ ଆକ୍ରମଣ। ଏହାରି ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସୁଛି, ଯାହାକୁ ଜାଣି ଏବେ ଛାନିଆ ହେଲାଣି ପାକ୍। ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ବିଦେଶରେ ଭାରତ ରଖିଛି ଏକ ଗୁପ୍ତ ଅସ୍ତ୍ର। ଏହି ସ୍ଥାନଟି ହେଉଛି ତାଜିକିସ୍ତାନର ଆଇନି ଏୟାରବେସ୍। ରଣନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏହି ଏୟାରବେସ୍। ଏହା ପିଓକେରୁ 600 କିଲୋମିଟର ଦୂରରେ ଅବସ୍ଥିତ। ଭାରତ ଗତ 30 ବର୍ଷ ଧରି ତାଜିକିସ୍ତାନରେ ନିଜର ସାମରିକ ଉପସ୍ଥିତି ବଜାୟ ରଖିଛି। 1990 ଦଶକରେ ଏହା ଆଫଗାନ ସୀମା ନିକଟରେ ଦକ୍ଷିଣ ତାଜିକିସ୍ତାନର ଫାରଖୋର ଅଞ୍ଚଳରେ ଏକ ସାମରିକ ହସ୍ପିଟାଲ ନିର୍ମାଣ କରିଥିଲା। ଏହି ସମୟରେ ଆଫଗାନିସ୍ତାନ ଏକ ଗୃହଯୁଦ୍ଧ ଦେଇ ଗତି କରୁଥିଲା। ଦକ୍ଷିଣ ଏବଂ ପୂର୍ବ ଆଫଗାନିସ୍ତାନରେ ତାଲିବାନର ପ୍ରାଧାନ୍ୟ ଥିଲା। ନର୍ଥ ଆଲାଏନ୍ସ ବାହିନୀ ତାଜିକିସ୍ତାନ ସୀମା ନିକଟ ଉତ୍ତର ଆଫଗାନିସ୍ତାନରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଏହି ସମୟରେ ତତ୍କାଳୀନ ଆଫଗାନ ନେତା ଅହମ୍ମଦ ଶାହ ମାସୁଦଙ୍କ ନେତୃତ୍ୱରେ ନର୍ଥ ଆଲାଏନ୍ସକୁ ସମର୍ଥନ କରିଥିଲା ଭାରତ। ରିପୋର୍ଟ ଅନୁସାରେ ତତ୍କାଳୀନ ବାଜପେୟୀ ସରକାର ଏବଂ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସ୍ ଏହାକୁ ଦୃଢ଼ ସମର୍ଥନ କରିଥିଲେ। ଭାରତ ଆଇନି ଏୟାରବେସ୍ର ବିକାଶ ପାଇଁ 100 ନିୟୁତ ଆମେରିକୀୟ ଡଲାର ଖର୍ଚ୍ଚ କରିଛି। କିଛି ରିପୋର୍ଟ ଅନୁସାରେ ଭାରତ ଏହି ଘାଟିରେ ଅସ୍ଥାୟୀ ଭାବରେ ଏହାର SU-30 MKI ଯୁଦ୍ଧ ବିମାନଗୁଡ଼ିକୁ ମଧ୍ୟ ନିୟୋଜିତ ରଖିଛି। ଭାରତ ମଧ୍ୟ ଏହି ଏୟାରବେସ୍ ବ୍ୟବହାର କରିଛି। ଅଗଷ୍ଟ 2021ରେ ଆମେରିକା ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ବେଳେ ତାଲିବାନ କାବୁଲକୁ ଦଖଲ କରିନେଲା। ଏହି ସମୟରେ କାବୁଲରୁ ଭାରତୀୟ ନାଗରିକ ଏବଂ କୂଟନୀତିଜ୍ଞଙ୍କୁ ସୁରକ୍ଷିତ ଭାବେ ଦେଶକୁ ଫେରାଇ ଆଣିବା ପାଇଁ ସେହି ଏୟାରବେସ୍ ଉପଯୋଗୀ ହୋଇଥିଲା। ଏଥିପାଇଁ ଭାରତୀୟ ବାୟୁସେନାର C-17 ଏବଂ C-130J ବିମାନ ପରିଚାଳନା କରିଥିଲା। C-130J ବିମାନ କାବୁଲରୁ 87 ଜଣ ଭାରତୀୟଙ୍କୁ ବାହାର କରି ତାଜିକିସ୍ତାନରେ ଅବତରଣ କରିଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।